ସେ ଝିଅମାନଙ୍କ ମୁହଁକୁ ତୁ ଆଉ କେବେ ଦେଖିପାରିବୁନି, କାହିଁକି ନା ସେ ଝିଅ ଦୁଇଟାକୁ ନେଇ ମୁଁ ବିକି ଦେଇଛି ବେ।
କଳା ସଂସ୍କୃତିର ସହର ବାଲେଶ୍ୱର, ଆଉ ବାଲେଶ୍ୱରରେ ରାମେଶ୍ୱର ମନ୍ଦିର କ୍ୟାମ୍ପ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଆଜ୍ଞା।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବରିଷ୍ଠ ହାସ୍ୟ ଖଳ ଅଭିନେତା ପହଲି ମଲ୍ଲିକ।
ଆଜ୍ଞା।
ପରିଚୟର କୌଣସି ଆବଶ୍ୟକତା ନାହିଁ, ପହଲି କହିଲେ ସମଗ୍ର ଯାତ୍ରା ଜଗତ ହିଁ ଜାଣେ। ପହଲି ବାବୁ କେମିତି ଅଛନ୍ତି?
ବହୁତ ଭଲରେ ଅଛି। ପ୍ରଥମେ ମୋ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି ଆଜ୍ଞା, ବହୁତ ଭଲରେ ଅଛି।
କଥା ତ ହେବା, ତା ପୂର୍ବରୁ ଶୁଣିବା ଆମ ଦର୍ଶକମାନଙ୍କ ପାଇଁ ପହଲି ବାବୁଙ୍କ ମୁହଁରୁ ପଦେ ଜମାଦାର ଜମାନିଆ ଡାଇଲଗ।
ନାଇଁ ବେ, ସେ ଝିଅମାନଙ୍କ ମୁହଁକୁ ତୁ ଆଉ କେବେ ଦେଖିପାରିବୁନି, କାହିଁକି ନା ସେ ଝିଅ ଦୁଇଟାକୁ ନେଇ ମୁଁ ବିକି ଦେଇଛି ବେ।
ପହଲି ବାବୁ ଯାତ୍ରା ଜଗତର ଆଜି ନୂଆ ନୁହେଁ, ବହୁତ ଦିନର କଳାକାର। ପହଲି ବାବୁ, ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷର?
ଯାତ୍ରା 30 ବର୍ଷ ହେଇଯିବ ଆଜ୍ଞା।
30 ବର୍ଷ।
ଆଜ୍ଞା।
କୋଉ ଯାତ୍ରା ଅନୁଷ୍ଠାନରେ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ପ୍ରଥମେ ମୋର ଯାତ୍ରା ଜୀବନ ଆରମ୍ଭ ହେଇଥିଲା ଓଡ଼ିଶା ଅପେରାରେ। ଓଡ଼ିଶା ଅପେରାରୁ ତାରିଣୀ, ତାରିଣୀରୁ ତୁଳସୀ, ତୁଳସୀ ପରେ ଏମିତି ଚାଲି ଚାଲି ଆଜି ପର୍ଯ୍ୟନ୍ତ ପହଞ୍ଚିଛି।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ପୁଣି ଯାତ୍ରା ସମ୍ରାଟ ତୁଳସୀ।
ତୁଳସୀ ଗଣନାଟ୍ୟ, ଆଜ୍ଞା।
ଅତୀତର ଯାତ୍ରା ଆଉ ବର୍ତ୍ତମାନର ଯାତ୍ରାକୁ ନେଇ କଣ କହିବେ ପହଲି ବାବୁ?
ଅତୀତର ଯାତ୍ରା ସେତେବେଳେ ଅଭିନୟରେ ଦମ୍ ଥିଲା ଏବଂ ବହିର ଦମ୍ ଥିଲା। ବର୍ତ୍ତମାନ ସବୁର ମିଶ୍ରଣରେ ଯାତ୍ରା ଚାଲିଛି। Technician, light, sound, decoration, artist, ନାଟକ ସବୁ ମିଶ୍ରଣରେ ଚାଲିଛି।
ବର୍ତ୍ତମାନ ସେତେବେଳେ ଆପଣମାନେ ବିନା ମାଇକରେ ଯାତ୍ରା ଦର୍ଶକମାନଙ୍କୁ ଯାତ୍ରା ମଞ୍ଚ ନିକଟକୁ ଟାଣି ଆଣୁଥିଲେ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ପ୍ରତ୍ୟେକ ଜୋନରେ ଫୋନ।
ଆଜ୍ଞା।
ଦର୍ଶକ ଯାତ୍ରା ଆଡୁ ମୁହଁ ଫେରାଇବାର କାରଣଟା କଣ?
ମୁହଁ ଫେରାଇବାର କାରଣ ଗୋଟିଏ ଜିନିଷ ଆଜ୍ଞା, ନାଟକ ଠିକ୍ ଅଡ଼ିଏନ୍ସକୁ ଲାଗୁନାହିଁ। ଦର୍ଶକ ବନ୍ଧୁମାନଙ୍କୁ ଯଦି ନାଟକ ଠିକ୍ ହାର୍ଟ ନ ଛୁଇଁବ, ସେମାନେ ଆସିବେ କାହିଁକି? ଶହ ଶହ ଟଙ୍କା ଖର୍ଚ୍ଚ କରିକି ଟିକେଟ୍ ରେଟ୍ 300 400 ଆଜ୍ଞା ହେଇଗଲାଣି। ଯଦି ସେତିକି ସାଟିସ୍ଫ୍ୟାକ୍ସନ୍ ସେ ନ ପାଇବେ, ଯାତ୍ରା ଦେଖି ଆସିବେ କାହିଁକି? ମୁଖ୍ୟ କାରଣ ହେଲା ନାଟକ। ନାଟକରେ ସେତିକି ଦମ୍ ରହୁନାହିଁ, ଯାହାଫଳରେ କି ଲୋକଙ୍କୁ ଭଲ ଲାଗୁନି।
ସେତେବେଳେ ନାଟକ ଥିଲା 5 ଘଣ୍ଟାର ନାଟକ।
ଆଜ୍ଞା।
ବର୍ତ୍ତମାନ ରେକର୍ଡ ଡାନ୍ସ ମେଲୋଡି ପାଇଁ ନାଟକ ଆସି ପହଞ୍ଚିଗଲାଣି 3 ଘଣ୍ଟା 45 ମିନିଟରୁ 4 ଘଣ୍ଟା।
ଆଜ୍ଞା।
ପ୍ରକୃତରେ ନାଟକର ନିର୍ଦ୍ଦେଶକମାନେ ନାଟକର ଚରିତ୍ରମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ବୋଲି ମୁଁ ଭାବୁଛି। ସେ ବିଷୟରେ ଆପଣଙ୍କର ମତ କଣ ରହିବ?
ନାଇଁ, ସେ ବିଷୟରେ ତାଙ୍କର ରେକର୍ଡ ଡ୍ୟାନ୍ସ ମେଲୋଡ଼ି ସେଟା ବି ଗୋଟେ ଆଇଟମ୍ ଅଛି, ତା ପାଇଁ ବି ଅଡ଼ିଏନ୍ସ ଡିମାଣ୍ଡ କରୁଛନ୍ତି, ଯାହାଫଳରେ କି ସେଟା ଯେହେତୁ ଚାଲିଯାଉଛି 2-2.5 ଘଣ୍ଟା ସେଟା ଚାଲିଯାଉଛି। ତେଣୁ ମାଲିକମାନେ ରାଇଟରମାନଙ୍କୁ କହୁଛନ୍ତି, ସାର୍ ଇଏ ତ ଯାଉଛି 2-2.5 ଘଣ୍ଟା, ଆପଣ ସେଇ ଅନୁପାତରେ ନାଟକ କରନ୍ତୁ, ଯେମିତି 4:30 5 ଭିତରେ ଯେମିତି ନାଟକ ଶେଷ ହେବ। ତେଣୁ ତାଙ୍କ ତରଫରୁ ସେଟା ନିର୍ଦ୍ଦେଶ ରହୁଛି ମାଲିକଙ୍କ ତରଫରୁ।
ପହଲି ବାବୁ ଜଣେ ହାସ୍ୟ କଳାକାର ଭାବେ ଜୀବନ ଆରମ୍ଭ କରିଥିଲେ, ବର୍ତ୍ତମାନ ଉଭୟ ଚରିତ୍ର, ଖଳ ଚରିତ୍ର, ହାସ୍ୟରସାତ୍ମକ ଚରିତ୍ର ଅଭିନୟ କରୁଛନ୍ତି। ଆଉ ପହଲି ବାବୁଙ୍କର ସହଧର୍ମିଣୀ ଯାତ୍ରା ଜଗତର ଜଣେ ଆଗଧାଡ଼ିର ନାୟିକା ଥିଲେ, ବର୍ତ୍ତମାନ ବରିଷ୍ଠ ଅଭିନେତ୍ରୀ ଟୁନିଆ ମଲ୍ଲିକ।
ଆଜ୍ଞା।
କେମିତି ରଥ ଚାଲିଛି?
ବହୁତ ବଢ଼ିଆ ଆଜ୍ଞା। ସେ ମୋତେ ବହୁତ କୋଅପରେଟ୍ କରେ ସବୁ କଥା, ଯେଉଁଠି ଡାଇଲଗ୍ ମଡୁଲେସନ୍ କି ଭଲ ମନ୍ଦ ଯେଉଁଠି ଯାହା ହେଲା ମୋତେ କହିଦିଏ, ଏଇଟା ଏମିତି କର, ଏଇଟା ସେମିତି କର, ଏଇଟା ଏମିତି କର, ଆଉ ଟିକେ ବଡ଼ିରେ ଫିଲିଂ ତ ମୋତେ ସବୁବେଳେ ସିଏ।
ଆପଣ କେଉଁଝରର ଲୋକ?
ଆଜ୍ଞା। ଆଜ୍ଞା।
ଟୁନିଆ ମଲ୍ଲିକ ବାଲେଶ୍ୱରର ଲୋକ।
ଆଜ୍ଞା।
ଏ କମ୍ବିନେସନ କେମିତି ହେଇଥିଲା?
ଏ ତୁଳସୀ ଗଣନାଟ୍ୟରେ, ଏଇ ତୁଳସୀ ଗଣନାଟ୍ୟରେ ହିଁ ତା ଭେଟ ହେଇଥିଲା। ଏଇ ତୁଳସୀ ଗଣନାଟ୍ୟରେ ବୋଧେ 91 କି
91 ବେଳେ ବଡ଼ଦାଣ୍ଡ ପୁରୀ।
ଆଜ୍ଞା, ବଡ଼ଦାଣ୍ଡ ପୁରୀ ନାଟକ ଚାଲିଥାଏ, ସେଇ ଟାଇମରେ ଏଇଠି ଭେଟ ହେଇଥିଲା। ଏବଂ ଶିବପ୍ରସାଦ ଲେଙ୍କା ଏବଂ ଚିନୁ ବାବୁ, ସ୍ୱର୍ଗତ ଚିନୁ ବାବୁ ମରିଗଲେଣି, ସେ ତାଙ୍କ ଉଦ୍ଦେଶ୍ୟରେ ବାହାଘରଟା ହେଇଥିଲା।
ଆଉ ଶେଷରେ ଶେଷ ପ୍ରଶ୍ନ ପହଲି ବାବୁଙ୍କ ପାଇଁ, ଯାତ୍ରା ଦର୍ଶକମାନଙ୍କ ପାଇଁ କଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ, ସେମିତି ଆମ ଯାତ୍ରା ଦେଖୁଥାନ୍ତୁ। ଆପଣ ହିଁ ଆମମାନଙ୍କର ଭଗବାନ, ଭଗବାନଙ୍କଠୁ ଆହୁରି ଆପଣମାନେ ଆମ ପାଇଁ ବଡ଼। ତେଣୁ ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଏମିତି ଆମ ଯାତ୍ରା ଦେଖିବାକୁ ଆସୁଥାନ୍ତୁ, ଏତିକି ମୁଁ କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।